ଆଜି ଆସନ୍ତୁ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ୟାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ୟାକୁ ବନେଇବା ପାଇଁ ପ୍ରଥମେ ବତୁରେଇକି ରଖିଥିବା ଚାଉଳ ଏବଂ ବିରିକୁ ଚିକଣ କରିକି ବାଟି ନେଲା ପରେ 10 ମିନିଟ୍ ଗୋଳେଇକି 2 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଗୋଟେ ତେନ୍ତୁଳିର ଚଟଣି ବନେଇବା ପାଇଁ ବତୁରେଇକି ରଖିଥିବା ତେନ୍ତୁଳିରୁ ମଞ୍ଜି ଚୋପା ଅଲଗା କରିନେଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, କଟା ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ଟେଷ୍ଟ ଅନୁଯାୟୀ କଳା ଲୁଣ ଏବଂ ସାଧା ଲୁଣ ଆଉ କିଛି ଚିନିକୁ ଦେଇକି ପ୍ରସ୍ତୁତ କରିଦେବା ତେନ୍ତୁଳିର ଚଟଣି। ଆଉ ଗୋଟେ ଟମାଟୋର ଚଟଣି ବନେଇବା ପାଇଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ରସୁଣ ଏବଂ ଅଦା, ଗୋଟେ ସିଝା ଟମାଟୋକୁ ଗ୍ରାଇଣ୍ଡର ଜାରରେ ଦେଇକି ଟେଷ୍ଟ ହିସାବରେ ଲୁଣ ଦେଇକି ଭଲରେ ବାଟି ନେଲା ପରେ ଟମାଟୋ ଚଟଣି ବି ଆମର ରେଡି ହେଇଯିବ। 2 ଘଣ୍ଟା ପରେ ବିରି ଆଣରେ କିଛି ଜିରା, ଛେଚା ଅଦା, ଟେଷ୍ଟ ହିସାବରେ ଲୁଣ ଏବଂ 1/4 ଚାମଚ ଖାଇବା ସୋଡ଼ାକୁ ଦେଇକି ଭଲରେ ମିଶାଇ ନେଲା ପରେ ଆମେ ବଡ଼ି ଯେମିତି ପକାନ୍ତି ସେଇଭଳିଆ ତେଲରେ ପକେଇକି ଗୋଟେ ମିଡ଼ିୟମ ଫ୍ଲେମ୍ରେ ବାଦାମୀ ରଙ୍ଗ ଯେତେବେଳେ ଆସିଯିବ, ଚାଉଳ ବରାକୁ ସବୁତକ ଛାଣି ନେବା। ଯଦି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏଇ ରେସିପିକୁ ସିଓର ବନାନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।